ଜଗନ୍ନାଥ। ଆଉ କେମିତି ଅଛନ୍ତି? ଆଶା କରୁ ଭଲରେ ଅଛନ୍ତି, ଭଲରେ ଥିବେ। ଜନ୍ମାଷ୍ଟମୀ, ହ୍ୟାପି ଜନ୍ମାଷ୍ଟମୀ। ଆଉ ଜନ୍ମାଷ୍ଟମୀରେ ସକାଳୁ ସକାଳୁ ଗାଧୁଆ ପାଧୁଆ କରି ଲୁଗାପଟା ସବୁ କାମ ସାରି ଦେଇଛି, ସଫାସଫି କରିଦେଇଛି। ଆଉ ଚାଲି ଆସିଲି ଗୋଟେ ନୂଆ ଭିଡ଼ିଓ ନେଇକି। ଆଉ ଜନ୍ମାଷ୍ଟମୀର କ'ଣ ଟିକେ କରିବି। ମୁଁ ଜନ୍ମାଷ୍ଟମୀ ଉପାସ କରେ ନାହିଁ। ଆଉ ଘରେ ଗାଁରେ ତ ପୂଜା ହେଇଛି, ଠାକୁର ପୂଜା ହେଇଛି, ମା ବାପା କରିଛନ୍ତି। ଆଉ ମା କ୍ଷୀରି ଦେଇକି ସାନବାପାଙ୍କ ହାତରେ ପଠାଇ ସାରିଲେଣି। ଆଉ ମୁଁ ଏଠି ଭାବୁଛି ଟିକେ ମିକ୍ସ ଭେଜ୍ କରିଦେବି, ସବୁ ପରିବା ପକାଇକି ଗୋଟେ ତରକାରୀ କରିଦେବି, ଆଉ ପୁରୀ ଟିକେ କରିଦେବି, ଆଉ ସେମିତି କ'ଣ କରିଦେବି ଆଜି ସ୍ପେଶାଲ୍ ଗୋଟେ ଜନ୍ମାଷ୍ଟମୀ। ଆଉ କ'ଣ ଚାଲନ୍ତୁ, ମୁଁ ଭାବୁଛି ମିକ୍ସ ଭେଜ୍ କରିବି। ଆଉ ବହୁତ ଥର ତ ଦେଖେଇଛି ମିକ୍ସ ଭେଜ୍, ଆଜି ଦେଖେଇ ଦେଉଛି। ଚାଲନ୍ତୁ, ଆଉ କ'ଣ କ'ଣ ପରିବା ରଖିଛି, ଯେତିକି ପରିବା ଅଛି ମୁଁ ସେଇ ପରିବାରେ କରିବି। ଫୁଲକୋବି, ଗାଜର, ଝୁଡ଼ଙ୍ଗ, ପୋଟଳ, ବୋଇତାଳୁ, ପପେୟା, ସଜନା ଛୁଇଁ ଆଉ ଆଳୁ ଏସବୁ ପକେଇକି କରିଦେବି। ଆଉ ଗୋଟେ ପନିର ଥିଲେ ଭଲ ହେଇଥାନ୍ତା, ନାହିଁ, ଯାହା ଅଛି ସେତିକିରେ ମୁଁ କରିଦେବି। ହେଲେ ତ ସବୁ ପରିବା ୟାକୁ ସବୁ ମୁଁ କାଟିକି ଛୋଟ ଛୋଟ କରିଦେଉଛି, ତାପରେ ବନେଇବି। ଆଉ ସବୁ କାଟିଦେଲି, ଦେଖନ୍ତୁ, ଛୋଟ ଛୋଟ କରି ପପେୟା, ଗାଜର, ଝୁଡ଼ଙ୍ଗ, କୋବି, ଆଳୁ, ଛୁଇଁଆଡ଼ି, ବୋଇତାଳୁ, ପୋଟଳ ସବୁ ଛୋଟ ଛୋଟ କରି କାଟିକି ରଖିଦେଇଛି। ତାକୁ ନେଇକି ଭଲ ଭାବରେ ତେଲରେ ଭାଜି ନେବି ଧୋଇକି। ଆଉ ସବୁ ଧୋଇକି ପରିବା ରଖିଦେଇଛି, ପପେୟା ଇଏ ସବୁ ଧୋଇକି ରଖିଦେଇଛି। ବସିକି ତେଲ ଗରମ କରୁଛି କଢ଼େଇରେ। ତେଲ ଗରମ ହେଇଗଲେ ପରିବାକୁ ଛାଣି ନେବି। ହେଇଗଲାଣି, ଏବେ ପରିବା ଦେଇଦେବା। ଆଗେ ପପେୟା ଆଉ ଗାଜର ଦେଇଦେବା। ଛଣା ହେଇଗଲା, ଏବେ ବାହାର କରିନେବା। ଆଉ ଫୁଲକୋବି ଦେଇଦେବା। ଆଳୁ ଫୁଲକୋବି ଛାଣିନେବା। ଏମିତି ତ ସବୁ ପରିବାକୁ ଏମିତି ଛାଣିବା। ଆଉ ପରିବା ଛଣା ହେଉଛି, ମୁଁ ସହିତ ମସଲା ବନେଇ ନେବି। ମସଲାରେ ଜିରା, ଏଇଟା ଧନିଆ, କାଜୁ, ଅଦା, ଗରମ ମସଲାର ତେଜପତ୍ର, ଡାଲଚିନି, ଲବଙ୍ଗ, ଇଲାଇଚି ଏବଂ ଆଉ ହେଉଛି ମଗଜ, ଏକୁ ସବୁ ଭଲ ଭାବରେ ପେଷ୍ଟ କରିନେବି। ଆଉ ଗୋଟେ ଟମାଟୋ ପକେଇକି ଭଲ ପେଷ୍ଟ କରିନେବି ମସଲା। ଫୁଲକୋବି ଆଳୁ ସିଝିଗଲାଣି, ଭଜା ହେଇଗଲାଣି, ଆକୁ ବାହାର କରିନେବା। ପରିବା ଛଣା ହେଇଗଲା। କଢ଼େଇରୁ ମୁଁ ସବୁ ତେଲ ବାହାର କରିନେଲି, ବାହାର କରିକି ଗୋଟେ ଜାଗାରେ ରଖିଦେଇଛି। ଏବେ ଗ୍ୟାସ୍ ଅନ୍ କରିବା, ଦେଇକି କଢ଼େଇ ଗରମ କରିନେବା। ଅଳ୍ପ ତେଲ ଦେଇଦେବି, ଯେଉଁ ଛାଣିଥିଲି ଯେଉଁ ପରିବା ସେ ତେଲ ଦେଇଦେବି। କଢ଼େଇରେ ଦୁଇଟା ତେଲରେ ଶୁଖିଲା ଲଙ୍କା ଦେଇଦେବି, ଫୁଟଣ ଅଳ୍ପ ଫୁଟଣ ଦେବି। ଏବେ କାଜୁ ଆଉ ମଗଜ ଯେଉଁ ପେଷ୍ଟ ବନେଇଥିଲି ଦେଇଦେବି। କପ୍ ଧୋଇକି ଯେତେ ମସଲା କିଛି ଥିଲା ପାଣି ଦେଇଦେବି। ଲଙ୍କା ପାଉଡ଼ର ଦେବି, ହଳଦୀ ପାଉଡ଼ର ଦେଇଦେବି, ଲୁଣ ସ୍ୱାଦ ଅନୁସାରେ, ଗୋଟେ ଚାମଚ ଚିନି, କସୁରୀ ମେଥି। ଭଲ ଭାବରେ ଗୋଳେଇ ନେବା। ଗ୍ୟାସ୍ ଫ୍ଲେମ୍କୁ ସ୍ଲୋ କରିଦେବି। କିଛି ଗରମ ମସଲା ଦେଇଦେବା। ଏବେ ଘିଅ ଦେଇଦେବା। ବିନା ପିଆଜ ରସୁଣରେ ନା ଘିଅ ଟିକେ ଦେବା ମିକ୍ସ ଭେଜ୍ରେ। ଦେଇକି ଭଲ ଭାବରେ ମସଲାକୁ କଷିବା। ବିନା ପିଆଜ ରସୁଣରେ ବେଶୀ ସମୟ ଲାଗିବନି ମସଲା କଷିବାକୁ, ବେଶୀ କଷିଲେ ସବୁ ପିତା ହେଇଯିବ। ଆହ, ବାସ୍ନା ହେଇଗଲାଣି, ଏବେ ପରିବା ଦେଇଦେବା।
କାଜୁ କିସମିସ ଦେଇଦେବି। ଦେଇକି ଭଲ ଭାବରେ ଗୋଳେଇ ନେବି। ଟିକେ ପାଣି ଦେଇଦେବା। ପାଣି ଦେଇଦେଲି, ଟିକେ ଗ୍ରେଭି ଗ୍ରେଭି ରହିବ, ପୁରା ଶୁଖା ଶୁଖା ହେବନି ଯେମିତି। ପରିବା ତ ସବୁ ସିଝି ଯାଇଛି, କିନ୍ତୁ ଟିକେ ସ୍ଲୋ ଫ୍ଲେମ୍ରେ ଢଙ୍କି ଦେବି। ଗ୍ରେଭି ଗ୍ରେଭି ରହିବ, ପୁରା ଡ୍ରାଏ ଡ୍ରାଏ ରହିବନି, ଗ୍ରେଭି ଖାଇବାକୁ ଭଲ ଲାଗିବ। ମୁଁ ଟିକେ କଭର୍ କରିଦେଉଛି, ସ୍ଲୋ ଫ୍ଲେମ୍ରେ ଟିକେ କଭର୍ କରିଦେଉଛି, ସେଥିରେ ସିଏ ହେଇଯିବ। ଏଥିରେ ମୁଁ ଅଟା ଦଳି ଦେଉଛି। ଯେତେ ସମୟ ଇଏ ହେଉଛି, ତରକାରୀ ତ ହେଇଗଲାଣି ଅଲମୋଷ୍ଟ, ଖାଲି ଟିକେ ଫୁଟେଇକି ବନ୍ଦ କରିଦେବାର ଅଛି। ମୁଁ ଅଟା ଦଳି ଦେଉଛି, ପୁରୀ ବନେଇ ନେବି। ତରକାରୀ ଏବେ ଗ୍ୟାସ୍ ବନ୍ଦ କରିନେବା। ଏମିତି ରହିବ, ଶୁଖିଲା ନୁହଁ, ଟିକେ ଟିକେ ଗ୍ରେଭି ଗ୍ରେଭି ରହିବ। ରୁଟି ଆଉ ପୁରୀ ଯେଉଁଥିରେ ଖାଇବେ ଭଲ ଲାଗିବ। ନେଲି ଆଉ କଡ଼େଇ ବସେଇ ଦେଇଛି ତେଲ ଗରମ ହେବା ପାଇଁ। ତାପରେ ପୁରୀ ଛାଣି ନେବି। ତେଲ ଗରମ ହେଇଗଲାଣି, ଏବେ ପୁରୀ ଦେଇଦେବା। ଗୋଟା ହେଇଗଲା ରେ, ଫୁଲିଲା। Janmashtami special Puri, mix veg, ଛଣା ତରକାରୀ, ମିକ୍ସଚର୍ ତରକାରୀ। ପୁରୀ ଛଣା ହେଇଗଲା। ଏଟା ହେଲା ମିକ୍ସଚର୍ ତରକାରୀ ତ ବନେଇଥିଲି, ଆଉ କ୍ଷୀରି ଅଛି। ପ୍ଲେଟ୍ ସଜାଡ଼ି ଦେଉଛି। ପୁଅ ଗାଧଉଛି, ଆସିଲେ ଖାଇବ। ତା ସାଙ୍ଗ ପିଲା ଗୋଟେ ଆସିବ, ସେ ଖାଇବେ ଦୁଇ ଜଣ ସାଙ୍ଗ। ତରକାରୀଟା କ୍ଷୀରି, କ୍ଷୀରି, ମିକ୍ସଚର୍ ତରକାରୀ, ପୁରୀ।